ଟାଇଟନ୍ସ, ଆମ ଦେଶରେ ଟ୍ୟାଲେଣ୍ଟର କୌଣସି ଅଭାବ ନାହିଁ, ବାସ୍ ଗୋଟେ ଷ୍ଟ୍ରକ୍ଚର ଇକୋସିଷ୍ଟମର ଅଭାବ ଅଛି। ସେଇ ସ୍ପୋର୍ଟିଂ ଇକୋସିଷ୍ଟମକୁ ସଠିକ ରାହା ଦେଖାଇବା ପାଇଁ ଆମେ ବନେଇଛୁ କିବି ସ୍ପୋର୍ଟସ। କିବି ଷ୍ଟାଣ୍ଡସ୍ ଫର୍ खेलेगा इंडिया तो बढ़ेगा ଇଣ୍ଡିଆ। ଟାଇଟନ୍ସ, କିବି ଗୋଟେ ଡିଜିଟାଲ ପ୍ଲାଟଫର୍ମ ଯିଏ ସ୍ପୋର୍ଟସ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟ୍ରକ୍ଚର ରୂପ ଦିଏ। କିବି ସ୍ପୋର୍ଟସ ପ୍ଲାଟଫର୍ମରେ ଆମେ athletes, coaches, sports staff, nutritionist, academies, federations ୟାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ି ପାରିଛୁ। ଟାଇଟନ୍ସ, ଏବେ ଆମେ ନଲେଜ ବିଷୟରେ କଥା ହେବା। ସ୍ପୋର୍ଟସ ଇଣ୍ଡଷ୍ଟ୍ରିରେ ଦୁଇଟା ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଥାନ୍ତି। ଗୋଟେ ଥାଏ ସ୍ପୋର୍ଟସ ଅର୍ଗାନାଇଜେସନାଲ ବଡି, ଯେଉଁଥିରେ ଆସନ୍ତି ଏକାଡେମିଜ୍, ଫେଡେରେସନ୍ସ, ଆସୋସିଏସନ୍ସ ଆଉ କ୍ଲବ୍ସ। ଆଉ ଗୋଟେ ଥିରେ ଆସନ୍ତି ସ୍ପୋର୍ଟସ ଆଫିଲିଏଟେଡ୍ ମେମ୍ବର୍ସ, ମାନେ ଆଥଲେଟ୍ସ, କୋଚେସ୍, ନ୍ୟୁଟ୍ରିସନିଷ୍ଟ, ଫିଜିଓଥେରାପିଷ୍ଟ ଆଉ ଅଲ୍। ସ୍ପୋର୍ଟସ ଅର୍ଗାନାଇଜେସନାଲ ବଡି ପାଇଁ ଆମେ ବନେଇଛୁ ଗୋଟେ ସଫ୍ଟୱେର୍ ୱେବ୍ ଟୁଲ୍, ଆଉ ଆଫିଲିଏଟେଡ୍ ମେମ୍ବର୍ସ ପାଇଁ ଆମେ ବନେଇଛୁ କିବି ମୋବାଇଲ ଆପ୍। ଟାଇଟନ୍ସ, କିବିର ମିଶନ ହେଉଛି ଯେ ଆମେ ପ୍ରତି ଖେଳାଳିକୁ ଗ୍ରାସରୁଟ୍ ଲେଭେଲରୁ ପ୍ରଫେସନାଲ ଲେଭେଲ ଯାଏ ଡିଜିଟାଲ ଭିଜିବିଲିଟି ଦେବୁ, access to right resources at the right time provide କରିବୁ। ଟାଇଟନ୍ସ, ଏଜ୍ ଆନ୍ ଆଥଲେଟ୍ ମୋର ବିଶ୍ୱାସ ଯେ ଯଦି ଆମେ ଆମ ଖେଳାଳିଙ୍କର ଟ୍ରେନିଂ ସମୟରେ ସପୋର୍ଟର ହେବା, ତାହେଲେ ସେମାନେ ଆମ ଦେଶ ପାଇଁ ମେଡାଲ ନେଇକି ଆସିପାରିବେ। ଟାଇଟନ୍ସ, କିବିର ଏଇ ମିଶନ ସହିତ ଆପଣ ଯୋଡ଼ି ହେବାକୁ ଚାହିଁବେ?
ତ ସାଗର, ଏହି ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
Thank you Pratik.
ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ଏହି ଆଥଲିଟ୍ର ପ୍ରଫେସନକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ତ ଆଜି ଆପଣ ଏହି ମଞ୍ଚକୁ ଆସିଛନ୍ତି ଏବଂ ଆପଣଙ୍କୁ ଏହି ମଞ୍ଚରେ ବହୁତ ଗୁଡ଼ିଏ ଘରେ ବସିଥିବା ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦେଖୁଛନ୍ତି, ଯାହାଙ୍କ ପିଲାମାନେ ମଧ୍ୟ ଆଥଲିଟ୍ ହେବାକୁ ଚାହୁଁଥିବେ। ତାଙ୍କୁ ଆପଣ କ'ଣ କହିବେ?
ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସବୁ ପ୍ରଫେସନରେ ଆସେ, କିନ୍ତୁ ଆପଣଙ୍କ ପ୍ୟାସନ୍ ତା ପ୍ରତି କେବେ କମ୍ ହେବା ଉଚିତ ନୁହେଁ।
ଏହି ଉପଦେଶ ମଧ୍ୟ ଆମ ଟାଇଟନ୍ସ ମାନେ ଆମ ଆଇଡିଆ ବ୍ୟାସ୍ ମାନଙ୍କୁ ଦେଇଥାନ୍ତି। ଆପଣ କେଉଁ ବୟସରେ ଏଇଟା ଷ୍ଟାର୍ଟ କରିଥିଲେ?
ତ ମୁଁ ଫାଇନାଲ ଇୟର କଲେଜରେ ଥିଲି, ତ 21 ବର୍ଷ।
21 ବର୍ଷ।
ହଁ।
ଆଉ ଏବେ ଆପଣ 26 ବର୍ଷ ରହିଛନ୍ତି।
ଆଜ୍ଞା।
ତ 5 ବର୍ଷରେ ଆପଣ ୟାକୁ ଏଇ ପର୍ଯ୍ୟନ୍ତ ନେଇ ଆସିଲେ।
ଆଜ୍ଞା।
ଆଉ ଏ ପର୍ଯ୍ୟନ୍ତ କେତେ ଲୋକ ଯୋଡ଼ି ହେଇଛନ୍ତି ଆପଣଙ୍କ ବିଜନେସରେ?
Show 15,000 professional sports industry stake holders ଅଛନ୍ତି, ଯେଉଁଥିରେ ଆଥଲେଟ୍ସ ମ୍ୟାକ୍ସିମମ୍ ଅଛନ୍ତି, କୋଚେସ୍, ନ୍ୟୁଟ୍ରିସନିଷ୍ଟ, ଫିଜିଓଥେରାପିଷ୍ଟ ବି ଅଛନ୍ତି।
ଯେତେବେଳେ ଆପଣ ଆଥଲେଟ୍ ହେବାକୁ ଚାହୁଁଥିଲେ, ତ ଆପଣଙ୍କ ପ୍ୟାରେଣ୍ଟସ୍ କହିଲେ ଯେ ଏଇଟା ସଷ୍ଟେନେବଲ୍ ହବ କି କ'ଣ, ନିଜ ଖର୍ଚ୍ଚ ତମେ ଉଠେଇ ପାରିବ?
ୟେସ୍।
ଷ୍ଟାର୍ଟଅପ୍ସର ଜର୍ଣ୍ଣି ବି ଏମିତି ହେଇଥାଏ, ଏଥିରେ କିଛି ଗ୍ୟାରେଣ୍ଟି ବି ନଥାଏ। ତ ଯେତେବେଳେ ଆପଣ ଷ୍ଟାର୍ଟଅପ୍ସ ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ ଏଇ ଉପଦେଶ ବି ମିଳିଥିବ।
ସୋ ମୋ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ପାରାମିଲିଟାରୀରେ ଅଛନ୍ତି, ତ ସେମାନେ ବିଜନେସ୍ କେବେ ବୁଝିପାରନ୍ତିନି। ତ ମୁଁ ପ୍ରଥମରୁ ରେବେଲ୍ କିଡ୍ ରହି ଆସିଛି। ଏବେ ଏଇଟା ଗୋଟେ purpose driven passion around story ଗୋଟେ ଅଛି, ଆଉ ମୋତେ ଏମିତି ଲାଗିଲା ଯେ ଏଇ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିପାରିବି। ତାପରେ ମୁଁ ଆରମ୍ଭ କଲି ଆଉ।
ତ ଆପଣ ଏକୁଟିଆ ହିଁ ବିଜନେସ୍ ଆରମ୍ଭ କରୁଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ କୋ ଫାଉଣ୍ଡର ଅଛନ୍ତି?
ନାଇଁ, ମୁଁ ସୋଲୋ ଫାଉଣ୍ଡର ଅଛି ଆଉ ଏକ୍ସପ୍ଲୋର କରୁଛି ବହୁତ ଗୁଡ଼ିଏ ଲୋକଙ୍କ ସହ ବହୁତ ଟାଇମ୍ରୁ। 24 ଲୋକଙ୍କ ଗୋଟେ ଗ୍ରୁପ୍ ଅଛି।
24 ଲୋକଙ୍କ ଟିମ୍ ବି ସମ୍ଭାଳୁଛନ୍ତି?
ୟେସ୍।
ଆଉ ଆପଣଙ୍କ ବିଜନେସ୍ କେତେ ବଡ଼ କରିସାରିଲେଣି ଆପଣ?
ତ ଲାଷ୍ଟ ଇୟର ଆମେ 3.7 ସିଆର୍ରେ ଶେଷ କରିଥିଲୁ ଫାଇନାନ୍ସିଆଲ ଇୟର, ଆଉ ଏ ବର୍ଷ ଟାର୍ଗେଟ୍ ଅଛି 1 CR monthly recurring ରେଭିନ୍ୟୁରେ।
ସାଗର, ଯଦି କମ୍ପ୍ଲିମେଣ୍ଟ
ତ 21 ବର୍ଷରୁ ସିଏ ଆରମ୍ଭ କରିଥିଲେ ଆଉ 26 ବର୍ଷରେ ଆପଣଙ୍କ ପାଖରେ ଆସି ପହଞ୍ଚିଗଲେଣି।
Very good.
ବହୁତ ବଢିଆ। ଲଭ୍ ଦ ଆକ୍ରୋନିମ୍ ଟିଭି, ଖେଳିବ ଇଣ୍ଡିଆ ତ ବଢିବ India. Love the branding, love your story.
Thank you.
A platform କ'ଣ କରେ ଆଉ କେଉଁ ହିସାବରେ ଚାଲିଥାଏ, ସେଟା ପ୍ଲିଜ ଦେଖେଇ ଦିଅନ୍ତୁ।
ଆଜ୍ଞା, ଟାଇଟନ୍ସ, ମୁଁ ଗୋଟେ ଲାଇଭ୍ ଡେମୋ ବି ଦେବା ପାଇଁ ଚାହିଁବି।
ନିଶ୍ଚୟ।
ଗୋଟେ ଆଥଲେଟ୍ ହିସାବରେ ଆଉ ଏ ବ୍ରାଣ୍ଡ ତରଫରୁ ଆମକୁ କିଛି କୁହନ୍ତୁ।
ସୋ ଏଇଟା ଯେହେତୁ ମୋର ନିଜ ପ୍ରୋଫାଇଲ୍, ତ ମୁଁ ଗୋଟେ ଆଥଲେଟ୍ ହିସାବରେ ୟାକୁ କଭର କରିବି। ସୋ ଏଇଟା ପ୍ରୋଫାଇଲ୍। ତ ଏଠି ଯେଉଁ ଫର୍ଷ୍ଟ ଫିଚର ଅଛି, ସେଇଟା ହେଉଛି share profile with brands। Brand campaign ଆପଣ ଦେଖିପାରିବେ, barter monetary deals, monetary deal and barter all। ଆଉ ଆପଣ ସେଇ ଡିଲ୍ସରେ ନିଜ ପ୍ରୋଫାଇଲ୍ ସେୟାର କରିପାରିବେ। So sponsorship as a business digitally ପୁରା କ୍ଲୋଜ୍ ହେଇପାରିବନି as a marketing deal. So BD is required, ଯେଉଁଥିପାଇଁ ଆମ ଟିମ୍ କାମ କରେ।
ବ୍ରାଣ୍ଡ ତରଫରୁ।
ବ୍ରାଣ୍ଡସ୍ ପାଇଁ। ଆଣ୍ଡ ଆପଣ ଇଭେଣ୍ଟସରେ ପାର୍ଟିସିପେଟ୍ କରିପାରିବେ। ଇଭେଣ୍ଟସ୍ ଏଠି ଭିଜିବଲ୍ ହେଇଯିବ ହୋମ୍ ପେଜ୍ରେ। ସୋ ଆଜିକା ଡେଟ୍ରେ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିରେ district level, state level, offline approach ଅଛି। ଫିଜିକାଲ ଫର୍ମ ସେୟାର ହୁଏ, ପାସପୋର୍ଟ ସାଇଜ୍ ଫଟୋ ଲଗାଅ, କୋଚ୍କୁ ପଇସା ଦିଅ, କୋଚ୍ ଫେଡେରେସନକୁ ପଇସା ଦିଏ। ଏବେ ସେଇ ପ୍ରୋସେସକୁ ହିଁ ଆମେ ଡିଜିଟାଲ କରିଦେଇଛୁ, ଯେଉଁଥିରେ ଇଜିଲି ଜଣେ ପାର୍ଟିସିପେଟ୍ କରିପାରିବ।
ଇଏ ପ୍ରଫେସନାଲ ଇଭେଣ୍ଟ ସବୁ?
ୟେସ୍।
ଏଥିରେ ଆମେଚର ଇଭେଣ୍ଟସ୍ ବି ଅଛି?
ଆମେ ଚେଷ୍ଟା କରୁଛୁ ଯେ ଆମେଚର ଇଭେଣ୍ଟସ୍ ନ ରଖିବା ପାଇଁ।
ଗୁଡ୍।
ଭେରିଫିକେସନ ଥ୍ରୁ ଆମେ ଯାଉଛୁ ଆଉ ତାପରେ ସେମାନେ ପରଚେସ୍ କରିପାରିବେ ତାଙ୍କ ସ୍ପୋର୍ଟିଂ ନିଡ୍ସ ଯାହା ଅଛି।
Good.